ନମସ୍କାର, ମୁଁ ଜୟସ୍ମିତା, ସ୍ୱାଗତ କରୁଛି ଆଜିର ମଧ୍ୟାହ୍ନ ଖବରକୁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଦ୍ମବେଶ। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି।
ପରମ୍ପରା ଅନୁଯାୟୀ ଆଜି ବଡ଼ସିଂହାର ବେଶରେ ମହାପ୍ରଭୁଙ୍କ ଏହି ବେଶ ଲାଗି ହେବାକୁ ଥିବାରୁ ଭିଡ଼କୁ ଦୃଷ୍ଟି ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ବଡ଼ଛତା ମଠ ପକ୍ଷରୁ ପଦ୍ମବେଶ ଶ୍ରୀମନ୍ଦିରକୁ ବିଜେ କରାଯିବ। ସନ୍ଧ୍ୟା ଆଳତି ପରେ ଘଣ୍ଟି ଦୁହୁଡ଼ି ସହ ମଠର ସାଧୁ ସନ୍ଥମାନେ ବେଶ ନେଇ ଶ୍ରୀମନ୍ଦିରକୁ ଯିବେ। ବିଳମ୍ବିତ ରାତିରେ ବଡ଼ସିଂହାର ବେଶ ସମୟରେ ସିଂହାରୀ ସେବକମାନେ ଏହି ବେଶ ଲାଗି କରିବେ। ବଡ଼ସିଂହାର ବେଶ ସମୟରେ ଭିଡ଼କୁ ଦୃଷ୍ଟି ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମହାପ୍ରଭୁ ପଦ୍ମ ବେଶରେ ଅବକାଶ ନୀତି ପର୍ଯ୍ୟନ୍ତ ରହିବା ପରେ ବେଶ ଓଲାଗି ହେବ।
ରାଜ୍ୟରୁ ଶୀତ ଗାୟବ ହୋଇଯିବ। କମିବ ଶୀତ, ବଢ଼ିବ ସର୍ବନିମ୍ନ ତାପମାତ୍ରା। 16ରେ କିଛି ସ୍ଥାନରେ ବର୍ଷା ସମ୍ଭାବନା।
ରାଜ୍ୟରୁ ଶୀତ ଗାୟବ ହୋଇଯିବ। ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବଢ଼ିବ। 16 ତାରିଖରୁ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ଅନୁମାନ କରିଛି ପାଣିପାଗବିତ୍। ଶନିବାର ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିପରି ଆସନ୍ତା 16 ତାରିଖରେ ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ ଆକଳନ କରିଛନ୍ତି।
ଉତ୍ତରାଖଣ୍ଡ ଋଷିଗଙ୍ଗା ହ୍ରଦକୁ ନେଇ ଚିନ୍ତା, ବଢୁଛି ପାଣି।
ଉତ୍ତରାଖଣ୍ଡ ଲାଗି ଗ୍ଲାସିୟର ଏବେ ବିପଦ କାରଣ ପାଲଟିଛି। ଚାମୋଲି ଜିଲ୍ଲା ଋଷି ଗଙ୍ଗା ନଦୀ ଉପରି ଭାଗରେ ଏକ ହ୍ରଦ ସ୍ପଷ୍ଟ ହୋଇଥିବା ଏବେ ଜଣାପଡ଼ିଛି, ଯାହାକୁ ନେଇ ସମଗ୍ର ଜିଲ୍ଲା ଏବେ ଆତଙ୍କିତ ଅବସ୍ଥାରେ। ଉପଗ୍ରହରୁ ମିଳୁଥିବା ଚିତ୍ରରୁ ଏହି ହ୍ରଦର ସୂଚନା ମିଳିଛି। ସେବେଠାରୁ ଲୋକେ ରାତିରେ ନିଦରେ ଶୋଇପାରୁନାହାନ୍ତି। ତେବେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଲୋକଙ୍କୁ ଆତଙ୍କିତ ନ ହେବା ଲାଗି ନିବେଦନ କରିଛନ୍ତି। ତେବେ ପ୍ରତି ମୁହୂର୍ତ୍ତରେ ସତର୍କ ରହିବାକୁ କହିଛନ୍ତି। ପାହାଡ଼ ଉପରେ ତରଳୁଥିବା ବରଫ ପାଣି ଜମା ହେଉଥିବା ଉପଗ୍ରହ ଚିତ୍ରରୁ ଜଣାପଡ଼ିଛି। ଏଣୁ ଏହା ଉପରେ ଉପଗ୍ରହ ମାଧ୍ୟମରେ ନଜର ରଖାଯାଇଥିବା ସେ କହିଛନ୍ତି। ସୃଷ୍ଟି ହୋଇଥିବା ଜଳାଶୟ ପ୍ରାୟ 400 ମିଟର ଦୀର୍ଘ, ହେଲେ ଏହାର ଗଭୀରତା ଜଣାପଡ଼ିନି। ସେପଟେ ଉତ୍ତରାଖଣ୍ଡରେ ବୈଜ୍ଞାନିକ ଋଷିଗଙ୍ଗା ନଦୀର 6 କିଲୋମିଟର ଉର୍ଦ୍ଧ୍ୱରେ ଏକ ଜଳାଶୟ ଠାବ କରିଛନ୍ତି। ତେବେ ଏହା ଯୋଗୁଁ ନିର୍ମାତା ଅଞ୍ଚଳରେ ଥିବା ଜନବସତି ଲାଗି ବିପଦ ଅଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।
ଆଜିର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ଆଣିଦେଇଛି ରୋଜଗାର ନୂଆ ଏକ ଉପାୟ। ଆପଣଙ୍କ ଘରେ ହିଁ ଆପଣ ବହୁ ପ୍ରକାରର ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରିପାରିବେ। ଗଭର୍ଣ୍ଣମେଣ୍ଟ ଠାରୁ ସ୍ୱୀକୃତି ପ୍ରାପ୍ତ ଏକେ ଗ୍ରୁପ ଅଫ୍ କମ୍ପାନୀ ଏବେ ବହୁ କମ୍ ମୂଲ୍ୟରେ ଆପଣଙ୍କୁ ବହୁ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଯୋଗାଇ ଦେଉଛି, ଯଥା ଧୂପ ତିଆରି ମେସିନ୍, ପେପର ପ୍ଲେଟ୍ ମେସିନ୍, ବିଭିନ୍ନ ପ୍ରକାର ପେପର କପ୍ ମେସିନ୍, ବିଭିନ୍ନ ଡିଜାଇନର ଚପଲ ତିଆରି ମେସିନ୍ ଏବଂ ତାହା ସହିତ ବଡ଼ି ଏବଂ ପାମ୍ପଡ଼ ତିଆରି ମେସିନ୍। ଏହି ସବୁ ପ୍ରକାର ପ୍ରଡକ୍ଟ ତିଆରି କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ର ମେଟେରିଆଲ ମଧ୍ୟ ଯୋଗାଇ ଦିଆଯାଉଛି। ଆଜ୍ଞା ହଁ, ଏହା ସହିତ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଆପଣ ମ୍ୟାନୁଫ୍ୟାକ୍ଚର କରୁଥିବା ସମସ୍ତ ପ୍ରଡକ୍ଟ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ଥିବା ମାର୍କେଟ ଡିପାର୍ଟମେଣ୍ଟ ଆପଣଙ୍କ ସମସ୍ତ ପ୍ରଡକ୍ଟ ଆପଣଙ୍କ ଠାରୁ କିଣି ନେବେ। ଏହି ରୋଜଗାର ପନ୍ଥାକୁ ଆପଣେଇବାକୁ ହେଲେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଭାଇରାଲ ହେଲା ଶ୍ରୀମନ୍ଦିରର ଭିତର ଫଟୋ।
ସୋସିଆଲ ମିଡିଆରେ ମନ୍ଦିର ଫଟୋ ଛଡ଼ାଯିବାକୁ ନେଇ ପୁଣି ବିବାଦ ଆରମ୍ଭ।
ଇନଷ୍ଟାଗ୍ରାମରେ ଇଣ୍ଡିଆନ୍ ଟେମ୍ପୁଲ ନାମକ ଏକ ଆଇଡିରେ ଶ୍ରୀମନ୍ଦିର ଭିତର ଫଟୋ ଅପଲୋଡ ହୋଇଛି। ଦକ୍ଷିଣ ଦ୍ୱାର ଗୁମୁଟ ନିକଟ ସମ୍ପାତି ମନ୍ଦିର ସମ୍ମୁଖରୁ ଏହି ଫଟୋ ନିଆଯାଇଛି। ଫଟୋଟି ଉକ୍ତ ଆଇଡିରେ ଚଳିତ ମାସ 2 ତାରିଖରେ ପୋଷ୍ଟ ହୋଇଛି। ତେବେ କିଭଳି ପରିସ୍ଥିତିରେ ଏହି ଫଟୋ ଉଠାଗଲା ଏବଂ କାହାକୁ କେଉଁ ବ୍ୟକ୍ତି ପଠାଇଛନ୍ତି, ସେ ନେଇ ବିଶେଷ ତଥ୍ୟ ମିଳିପାରି ନାହିଁ। ସୂଚନା ଥାଉ କି, ଅତୀତରେ ଶ୍ରୀମନ୍ଦିର ଭିତର ଅନେକ ଫଟୋ ସୋସିଆଲ ମିଡିଆରେ ପ୍ରକାଶ ପରେ ବିବାଦ ସାମ୍ନାକୁ ଆସିଥିଲା। ଏବେ ବି ଶ୍ରୀମନ୍ଦିର ଉପରୁ ଡ୍ରୋନ୍ ଯୋଗେ ନିଆଯାଉଥିବା ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି।
ଚାଲିଛି ପ୍ରେମ ସପ୍ତାହ। ରାଜରାସ୍ତାରେ ସିନ୍ଦୁର ପିନ୍ଧାଇଲେ ପ୍ରେମିକ। ପ୍ରେମିକର ପାଦ ଛୁଇଁ ଆଶୀର୍ବାଦ ନେଲା ପ୍ରେମିକା।
ଚାଲିଛି ପ୍ରେମ ସପ୍ତାହ। ପ୍ରେମୀ ଯୁଗଳ ନିଜ ନିଜ ଅନ୍ଦାଜରେ ନିଜ ବନ୍ଧୁ ଓ ବାନ୍ଧବୀଙ୍କୁ ପ୍ରେମ ନିବେଦନ କରୁଛନ୍ତି, ମନର କଥା କହୁଛନ୍ତି। ଶୁକ୍ରବାର ଥିଲା ପ୍ରମିସ୍ ଡେ। ଏହି ଦିନରେ ପ୍ରେମକୁ ସବୁଦିନ ଅମର ରଖିବା ପାଇଁ ଓ ସାଥୀର ହାତ ନ ଛାଡ଼ିବା ପାଇଁ ଶପଥ କରିଥିଲେ ପ୍ରେମିକ ପ୍ରେମିକା। ଏହି ସପ୍ତାହ ଆରମ୍ଭ ହେବା ସମୟରୁ ପୁରୀ ସହରରେ ଅନେକ ପ୍ରେମୀ ଯୁଗଳଙ୍କ ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ଶୁକ୍ରବାର ଏପରି ଆଉ ଏକ ଭିଡିଓ ଭାଇରାଲ ହୋଇଛି, ଯାହାକୁ ନେଇ ପୁରୀ ସହରରେ ଚର୍ଚ୍ଚା ଜୋର ରହିଛି। ଏହି ଭିଡିଓରେ ପ୍ରେମିକ ରାଜରାସ୍ତାରେ ପ୍ରେମିକାର ମୁଣ୍ଡରେ ସିନ୍ଦୁର ଲଗାଇବା ସହ ମୁଣ୍ଡିଆ ମାରିଛି। ଏଭଳି ଏକ 7 ସେକେଣ୍ଡର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମଙ୍ଗଳାପାଟ ଷ୍ଟର୍ଲିଂ ବାଇପାସ୍ ରାସ୍ତାରେ ଏହି ଘଟଣା ଘଟିଛି। ପ୍ରେମୀ ଯୁଗଳଙ୍କର ୟୁନିଫର୍ମରୁ ସେମାନେ ଏକ ନିର୍ଦ୍ଦିଷ୍ଟ କଲେଜରେ ପଢୁଥିବା ସ୍ପଷ୍ଟ ହୋଇଛି। ସେମାନେ ରାସ୍ତାରେ ଗାଡ଼ି ପାର୍କିଂ କରି ନିର୍ଭୟରେ ପ୍ରେମାଳାପ କରୁଛନ୍ତି। ଏହି ଭିଡିଓରେ ପ୍ରେମପୂର୍ଣ୍ଣ କୋଟେସନ ଦେଇ ଏହାକୁ ଭାଇରାଲ କରାଯାଉଛି। ଉଭୟ ପ୍ରେମୀ ଯୁଗଳଙ୍କର ଜ୍ଞାତସାରରେ ଏହି ଭିଡିଓ ସୁଟ୍ ହୋଇଥିବା ଦେଖିବାକୁ ମିଳିଛି। ତେବେ ନିଜେ ପ୍ରେମୀ ଯୁଗଳ ନା ସେମାନଙ୍କ ସାଙ୍ଗ ଏହାକୁ ଭାଇରାଲ କରିଛି, ତା ସ୍ପଷ୍ଟ ହୋଇନାହିଁ। ତେବେ ଏହି ଘଟଣା ପୁରୀରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
ଭୂକମ୍ପ ଝଟକାରେ ଥରିଗଲା ଉତ୍ତର ଭାରତ। ଦିଲ୍ଲୀ ଏନସିଆରରେ ଲୋକମାନେ କିଛି ସମୟ ପାଇଁ ଅନୁଭବ କଲେ ଭୂକମ୍ପ ଝଟକା।
ରାତି 10ଟା 34ରେ ଆସିଥିବା ଭୂକମ୍ପରେ ଦିଲ୍ଲୀ ଏନ୍ସିଆର୍ ଥରିଗଲା। ଭୂକମ୍ପର ପ୍ରଭାବ ହରିୟାଣା, ରାଜସ୍ଥାନ, ଜାମ୍ମୁ କାଶ୍ମୀରରେ ପଡ଼ିଛି। ଭୂକମ୍ପର କେନ୍ଦ୍ର ତାଜିକିସ୍ତାନର ଥିବା କୁହାଯାଇଛି। ରିକ୍ଟର ସ୍କେଲର ତୀବ୍ରତା 6.1 ସହ ପଞ୍ଜାବର ଅମୃତସରରେ ରାତି 10ଟା 34ରେ ଅନୁଭୂତ ହୋଇଛି ଭୂକମ୍ପ। ଭୂକମ୍ପର ପ୍ରଭାବ ଉତ୍ତରାଖଣ୍ଡ ଏବଂ ନୋଏଡାରେ ବି ପଡ଼ିଛି। ଜାମ୍ମୁର କିଛି ଅଞ୍ଚଳରେ ଭୂକମ୍ପ ଥରାଇଥିବା ଜଣାପଡ଼ିଛି।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।